ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ବୋଉ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମେଥିର କେତେ ଗୁଡ଼ିଏ ଉପକାର। ମେଥି ଦାନାର ଫାଇଦା ତ ଆପଣ ବହୁତ ଶୁଣିଥିବେ, କିନ୍ତୁ ଏହାର ଶରୀର ଉପରେ କି କି ପ୍ରଭାବ ପକାଇଥାଏ, ଆପଣମାନେ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଏହାର ଶରୀର ଉପରେ ବି କୁପ୍ରଭାବ ପକାଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଅନେକ ଲୋକ ମେଥି ଦାନାକୁ ଖାଇଥାନ୍ତି ଏବଂ ଆମେ ବେଳେବେଳେ ଏହାକୁ ତରକାରୀ ମଧ୍ୟ କରିଥାନ୍ତି। ଯଦି ଆପଣ ମେଥି ଖାଇବାକୁ ଭଲ ଭଲ ପାଇଥାନ୍ତି, ଦେନ୍ ଜାଣି ରଖନ୍ତୁ କି ମେଥି ସମସ୍ତଙ୍କ ପାଇଁ ଲାଭଦାୟକ ନୁହଁ। ଏହାର ଅନେକ ଗୁଡ଼ିଏ କ୍ଷତି ପ୍ରଭାବ ବି ରହିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମେଥି ଖାଇବାର ପାଞ୍ଚଟି କୁପ୍ରଭାବ ଶରୀର ଉପରେ କି କୁପ୍ରଭାବ ପକାଇଥାଏ। କିଛି ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହା ଖରାପ ପ୍ରଭାବ ବି ପକାଇଥାଏ, କାରଣ ଏହା ଶରୀରରେ ସୁଗାର ଉପରେ ପ୍ରଭାବିତ କରିଥାଏ। ଅନେକ ଅନେକ ସମୟରେ ଏହା ଖାଇବା ସମୟରେ ପେଟର ସମସ୍ୟା ଦେଖାଯାଇଥାଏ, ଯେପରିକି ଆମ୍ବିଳ ହାକୁଟି ଆସିବା, ଗ୍ୟାସ୍ ହେବା, ପେଟ ଦରଜ ହେବା, ଏଇସବୁ ବିଭିନ୍ନ ପ୍ରକାର ଦେଖାଯାଇଥାଏ। ଏଇସବୁ ସମସ୍ୟା ଉପରେ ବଞ୍ଚିବା ପାଇଁ ଆମେ ବିଶେଷତଃ କରି ମେଥି ଖାଇବା ଉପରେ ଟିକେ ଧ୍ୟାନ ଦେବା ଦରକାର। ଯଦି ଆପଣଙ୍କୁ ମେଥି ସୁଟ୍ କରୁନି, ନ ଖାଇବା ନିହାତି ଆବଶ୍ୟକ। ଅନେକ ସମୟ ଦେଖାଯାଇଛି କି ମେଥି ଖାଇବା ଦ୍ୱାରା ଆମ ମୁହଁରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ମୁଖ୍ୟତଃ ଏହା ବହୁତ ଗରମ ହୋଇଥାଏ, ତେଣୁ ଏହା ଆମ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ପରିସ୍ରାରେ ବି ସମସ୍ୟା ହୋଇଥାଏ। ଯଦି ଆପଣ ଜାଣିପାରୁଛନ୍ତି କି କିଛି ସମସ୍ୟା ହେଉଥାଏ, ତେଣୁ ଆପଣମାନେ ମେଥି ତୁରନ୍ତ ବନ୍ଦ କରିଦେବା ଦରକାର। ଯଦି କୌଣସି ମହିଳା ଗର୍ଭବତୀ ହୋଇଥାନ୍ତି, ତାହେଲେ ସେମାନଙ୍କୁ ବିଶେଷ କରି ମେଥି ଉପରେ ଧ୍ୟାନ ଦେବା ଦରକାର। ତେଣୁ ସେମାନଙ୍କୁ ସାଧାରଣତଃ ଡାଇରିଆ ଭଳି ସମସ୍ୟା ଦେଖାଯାଇଥାଏ, ତେଣୁ ମେଥି ଖାଇବାରେ ଧ୍ୟାନ ଦେବେ। ଏତିକି, ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।